ତ hi everyone, welcome back to Revise Study. ବର୍ତ୍ତମାନ ଆମେ ଆଲୋଚନା କରିବା ଜିକେ। ତ ଯେତିକି ବି ଆମର ଆଗକୁ ଏକ୍ଜାମ୍ ଆସିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶାରେ ଯେତିକି ବି ଏକ୍ଜାମ୍ ହେବ, ତ ସେଥିରେ ଏଇସବୁ ଯେଉଁ ଜିକେ ରହିଛି, ଏସବୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। ଯେମିତିକି ଆଗକୁ ଯେମିତି ଫାୟାରମ୍ୟାନ୍ ଏକ୍ଜାମ୍ ଆସିଛି, ତା ବାଦ ବି ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ହେଉ, ଏଇସବୁ ଜିକେ ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଓକେ, ତ ଏଇ ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ଏଇସବୁ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ବାରମ୍ବାର ଏଇସବୁ ପରୀକ୍ଷାରେ ଆସୁଛି, ସୋ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଓକେ, ସୋ ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of the following is the most urbanized district of Odisha as per the 2011 census? ତ 2011 ମସିହା ଜନଗଣନା ଅନୁଯାୟୀ ଆମର ଯେଉଁ ରହିଛି ଉର୍ବାନାଇଜ୍, ମାନେ ସହରୀକରଣ କେଉଁ ଡିଷ୍ଟ୍ରିକ୍ଟଟା ରହିଛି ଓଡ଼ିଶାର? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ଖୋର୍ଦ୍ଧା। ବୁଝି ହେଉଛି? ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି, ଇଏ ପୁରାପୁରି ସଠିକ୍ ଆନ୍ସର୍। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Shyok River is a tributary of which river? ଯେଉଁ ରହିଛି ସୟକ ରିଭର, ସେଇଟା ଗୋଟେ କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ଦେଖିବା। ଦେଖନ୍ତୁ, ଯେଉଁ ରହିଛି ଅପସନ୍ ନମ୍ବର ବି, ଇନ୍ଦୁସ୍ ରିଭର। ବୁଝି ହେଉଛି? ତ ଏଇ ରିଭରଟି କେଉଁଠୁ ଫ୍ଲୋ ହେଉଛି ରେ ଯଦି ପଚାରେ, ତ ହେଇଯିବ ନର୍ଦର୍ନ ଲାଦାଖ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଏଠାରେ କ'ଣ ରହିଛି। What is the rank of Odisha in the UNDP Human Development Index 2021 to 2022? ତ ଆମର ଯେଉଁ ରହିଛି UNDP, ବୁଝି ହେଉଛି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ତ ସେଥିରେ 2021-22 ପାଇଁ ଆମ ଇଣ୍ଡିଆର ର୍ୟାଙ୍କ କେତେ ରହିଛି? ଓକେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏଇଟା, ବହୁତ ବାର ମଧ୍ୟ ଏକ୍ଜାମ୍ରେ ଆସୁଛି। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, 132। ବୁଝି ହେଉଛି ନା? 132 out of 191, 191ରୁ 132 ରହିଛି ଆମର କ'ଣ ର୍ୟାଙ୍କ ରହିଛି ୟୁଏନ୍ଡିପିରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯେଉଁ 2021-22 ପାଇଁ। ବୁଝି ହେଉଛି? ବହୁତ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖିବାର ଯେଉଁ ରହିଛି, An international organization WTO stand for? ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେଉଁଟାକି WTO, ତାର ଫୁଲ୍ ଫର୍ମ ଏଠାରେ ପଚାରିଛି। ଓକେ, ତ ଫୁଲ୍ ଫର୍ମ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ବୁଝି ହେଉଛି? ଡବ୍ଲ୍ୟୁଟିଓର full form World Trade Organization. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 5 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Jelep La Pass is the trade route between Sikkim and dash. ଯେଉଁ ରହିଛି ଜିଲେପ୍ ଲି ପାସ୍, ତ ସେଇଟା ଟ୍ରେଡ୍ ରୁଟ୍, ଯେଉଁ ବାଣିଜ୍ୟ ପାଇଁ ରୁଟ୍, ତ କାହା କାହା ମଧ୍ୟରେ, ସିକିମ୍ ଆଉ କାହା କାହା ମଧ୍ୟରେ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ସି, ଚାଇନା। ବୁଝି ହେଉଛି? ସିକିମ୍ ଆଉ ଚାଇନା, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, ହଁ, ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଏଠାରେ ଭଲ ଭାବେ ଦେଖନ୍ତୁ। The Radcliffe Line is the boundary demarcation line between India and dash. ଯେଉଁ ରହିଛି ରେଡକ୍ଲିଫ୍ ଲାଇନ୍, ତ ସେଇଟା କେଉଁ କେଉଁ ଲାଇନ୍ ମଧ୍ୟରେ ଯେଉଁ ରହିଛି? ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି। ଏହାର ସଠିକ୍ ଆନ୍ସର୍ ଯେଉଁ ରହିଛି ଅପସନ୍ ନମ୍ବର ଏ, ପାକିସ୍ତାନ। ରେଡକ୍ଲିଫ୍ କହିଲେ ପାକିସ୍ତାନ। ବୁଝି ହେଉଛି? ଇଣ୍ଡିଆ ପାକିସ୍ତାନ, ମନେ ରଖିଦେବେ। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟି ଏଇଟା ବି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ବର୍ତ୍ତମାନ ଯେଉଁ ରହିଛି ଏଠାରେ ଦେଖନ୍ତୁ ଭଲ ଭାବେ। As on May 2022, which country is the largest supplier of crude oil to India? Crude oil ବୁଝି ହେଉଛି? ତ ଯେଉଁ ରହିଛି ଅଶୋଧିତ ତୈଳ, କ୍ରୁଡ୍ ଅଏଲ୍, ତ ସେଇ ସପ୍ଲାଏ ପାଇଁ କେଉଁ କଣ୍ଟ୍ରି ଆମର ହାଇଏଷ୍ଟ ରହିଛି? ତ ସେଥିରେ ସଠିକ୍ ଆନ୍ସର୍ ଆସିଯିବ ଏରେ ଯେଉଁ ରହିଛି ଦେଖନ୍ତୁ, ଇରାକ। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, Which of the following state host the 36 National Game of India in 2022? ଯେଉଁ ଇଣ୍ଡିଆର ଆମର ନ୍ୟାସନାଲ୍ ଗେମ୍ସ 36, 36ତମ ଯେଉଁ ରହିଛି, ସେଇଟା କେଉଁ ଷ୍ଟେଟ୍ ହୋଷ୍ଟ କରିଥିଲା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ବି, ଗୁଜୁରାଟ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was the last Ganga king of Odisha who ascended the throne following Narasimha Deva IV's Death in 1414 AD? ତ ଯେଉଁ ରହିଛି 1414 ଯେଉଁ ରହିଛି, ଦେଖନ୍ତୁ, 1414 ଏଡ଼ିରେ ଆମର ଯେଉଁ ରହିଛି, ଦେଖନ୍ତୁ ଏଇଠି ନରସିଂହ ଦେବ, ଚତୁର୍ଥ ନରସିଂହ ଦେବ, IV Narasimha Dev, okay. ତ ତାଙ୍କର ଯେଉଁ ଡେଥ୍ ବା ମରିବା ପରେ ଆମର ଯେଉଁ ସିଂହାସନ ଆରୋହଣ କରୁଥିବା ଯେଉଁ ଓଡ଼ିଶାର, ବୁଝି ହେଉଛି ନା, ଶେଷ ରାଜା କିଏ? ଏଇ ଅପସନ୍ ମଧ୍ୟରୁ ଶେଷ ରାଜା କିଏ, ଯେଉଁ ଯିଏକି ସିଂହାସନ ଆରୋହଣ କରିଥିଲେ ତାଙ୍କର ମୃତ୍ୟୁ ପରେ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁ ରହିଛି, ଭାନୁଦେବ IV, ଚତୁର୍ଥ ଭାନୁଦେବ। ଓକେ, ସୋ ନେକ୍ସଟ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି, ଦେଖନ୍ତୁ, Which of the following kingdom was founded by Harihara and Bukka? ତ ଏମାନଙ୍କ ମଧ୍ୟରୁ କେଉଁ କିଙ୍ଗଡମ୍ ଫାଉଣ୍ଡେଡ଼ ବା ଗଠନ କରିଥିଲେ, ପ୍ରତିଷ୍ଠା କରିଥିଲେ କିଏ ନା ହରିହର ଆଉ ବୁକା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଠି ମାର୍କ ଦେଉଛି, କିଙ୍ଗଡମ୍ ବିଜୟନଗର। ବୁଝି ହେଉଛି? କିଙ୍ଗଡମ୍ ବିଜୟନଗର ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Amartya Sen is an eminent person in which of the following field? ଯେଉଁ ରହିଛି ଅମର୍ତ୍ୟ ସେନ୍, ସେ ଜଣେ ପ୍ରସିଦ୍ଧ ବା ଫେମସ୍ ବ୍ୟକ୍ତି ଯିଏକି କେଉଁ ଫିଲ୍ଡରେ? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ଏଇଟା ହେଇଯିବ ଅପସନ୍ ନମ୍ବର ବି, ଇକୋନୋମିକ୍ସ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, ଦେଖନ୍ତୁ କ'ଣ ରହିଛି 12 number. Kabul is the capital of which of the following country? Kabul, Kabul କହିଲେ ଏଇଟା ହେଇଯିବ ଆଫଗାନିସ୍ତାନ। ଅପସନ୍ ନମ୍ବର ସି ଯେଉଁ ରହିଛି, ଦେଖନ୍ତୁ, ଆଫଗାନିସ୍ତାନ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। A regulatory body in India, SEBI stand for? ଯେଉଁ ରହିଛି ରେଗୁଲେଟରୀ ବଡି ଏକ ଯେଉଁ ଇଣ୍ଡିଆର ଗୋଟେ ସଂସ୍ଥା ଯେଉଁଟାକି ସେବି, ତ ତାର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଏଠି ମାର୍କ ଦେଉଛି, ଇଏ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, Securities and Exchange Board of India. ବୁଝି ହେଉଛି? ମନେ ରଖିଦେବେ, ଏଇଟା ବହୁତ ବାର ପରୀକ୍ଷାରେ ଆସିଥାଏ ସେବି। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି। Who among the following was the first woman Prime Minister of United Kingdom? ଏମାନଙ୍କ ମଧ୍ୟରୁ କିଏ ଯିଏକି ଫାର୍ଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ୟୁକେର, ୟୁନାଇଟେଡ୍ କିଙ୍ଗଡମ୍ର? ସଠିକ୍ ଆନ୍ସର୍ ହେଇଯିବ, ଦେଖ, ଅପସନ୍ ନମ୍ବର ଡି, ମାର୍ଗାରେଟ୍ ଥେଚର। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 15 ନମ୍ବର ଯେଉଁ ରହିଛି, In India, the venture capital fund VCF is regulated by? ଇଣ୍ଡିଆରେ ଯେଉଁ ରହିଛି ଭେଞ୍ଚର କ୍ୟାପିଟାଲ ଫଣ୍ଡ, ତ ସେଟାକୁ କିଏ ରେଗୁଲେଟ୍ କରେ? ଦେଖନ୍ତୁ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି ଏଇଠି option number C, SEBI, Securities and Exchange Board of India, ଇଏ ରେଗୁଲେଟ୍ କରୁଛନ୍ତି। ଓକେ, ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, The UNESCO World Heritage Site Agra Fort is located in which state? ଯେଉଁ ରହିଛି ଆଗ୍ରା ଫୋର୍ଟ ଦୁର୍ଗ, ଆଗ୍ରା ଦୁର୍ଗ ଜାଣିଛନ୍ତି ସମସ୍ତେ, ତ ସେଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଯଦି ପଚାରେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ଉତ୍ତରପ୍ରଦେଶ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ ଯେଉଁ ରହିଛି, ଦେଖନ୍ତୁ, 17 ନମ୍ବର କ'ଣ ରହିଛି ଦେଖନ୍ତୁ। Who among the following was popularly known as Lokmanya? ଏମାନଙ୍କ ମଧ୍ୟରୁ କିଏ ପ୍ରସିଦ୍ଧ କେଉଁଥିପାଇଁ ନା ଲୋକମାନ୍ୟ ନାମରେ ସେ ପରିଚିତ? ବୁଝି ହେଉଛି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ। ବୁଝି ହେଉଛି? ଇଏ ଲୋକମାନ୍ୟ ନାମରେ ପରିଚିତ। ତାପରେ ନେକ୍ସଟ ଦେଖିବା, 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of the following was the capital of King Kharavela? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କିଙ୍ଗ ଖାରବେଳାଙ୍କ କ୍ୟାପିଟାଲ ଥିଲା? ବୁଝି ହେଉଛି? ତ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି, ବି, କଳିଙ୍ଗ ନଗର। ଇଏ ଥିଲା ଯେତେବେଳେ କିଙ୍ଗ ଖାରବେଳା ଥିଲେ, ସେଇଟା ତାଙ୍କର କ୍ୟାପିଟାଲ ଥିଲା। ଓକେ, ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Who was the only president to be elected unopposed in independent India? ଏମାନଙ୍କ ମଧ୍ୟରୁ ଜଣେ ଯିଏକି ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର ଅନଅପୋଜ ଭାବରେ, ତାଙ୍କର ଯେଉଁ ପ୍ରେସିଡେଣ୍ଟ ହେଇଥିଲେ, ଇଲେକ୍ସନ୍ ହୋଇନଥିଲା, ଏମିତି ସେ ହେଇଥିଲେ। ବୁଝି ହେଉଛି?
ତ ସିଏ ହେଉଛନ୍ତି କିଏ? ଦେଖନ୍ତୁ, ମାର୍କ ଦେଉଛି ଯେଉଁ ରହିଛି ଅପସନ୍ ନମ୍ବର ସି, ନୀଲମ ସଞ୍ଜୀବା ରେଡ୍ଡି। ଇଏ ହେଉଛନ୍ତି ଅନଅପୋଜ ଭାବରେ ଏକମାତ୍ର ବ୍ୟକ୍ତି ଯିଏ ପ୍ରେସିଡେଣ୍ଟ ହେଇଥିଲେ। ବୁଝିହେଉଛି? ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ଦେଖନ୍ତୁ କ'ଣ ରହିଛି। Which of the following cities of Odisha is also called Silver City due to its history of famous silver filigree works? ଓଡ଼ିଶାର କେଉଁ ସହର ଯାହାକୁ ସିଲଭର ସିଟି ନାମରେ ପରିଚିତ, ସେଥିରେ କ'ଣ ସିଲଭର ଫିଲିଗ୍ରି ୱାର୍କସ୍ କରାଯାଏ, ମାନେ କାମ କରାଯାଏ, ମାନେ ଯେଉଁ ତାରକସି କାମ କରାଯାଏ, ତ ସେଇଟା କେଉଁ ସହର? ତ ଏଥିରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, କଟକ। ବୁଝି ହେଉଛି? ଅଲରେଡ଼ି ସରିଯାଇଛି, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, ଟାସ୍କ ରହିଛି। ତ ସେଇ ତା'ର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ହେବ। ତ କେବଳ ମୁଁ ଏଠାରେ ଆନ୍ସର୍ଟି ପଢ଼ିକି ଶୁଣାଇ ଦେଉଛି। 21 ନମ୍ବର ଯେଉଁ ରହିଛି ଦେଖନ୍ତୁ, Which of the following is the only active volcano in India? ବୁଝି ହେଉଛି? ଏହାର ଆନ୍ସର୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେମିତି ଭିଡ଼ିଓ ଲାଗିଲା, ଫିଡ଼ବ୍ୟାକ୍ ତା'ର କମେଣ୍ଟ ଜଣାଇବେ। ଆଶା କରୁଛି ଯଦି ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଆଜିକା ପାଇଁ ଏତିକି। Thank you.